ଅତ୍ୟନ୍ତ ସୁନାମଧନ୍ୟ, ଓଡ଼ିଶାର ନାଁକୁ ସର୍ବଭାରତୀୟ ସ୍ତରରେ ପରିଚୟ ପ୍ରଦାନ କରିଥିବା ଶ୍ରୀ ପ୍ରଣବ ଦାସ ମହୋଦୟ, ଜୁରି କମିଟିର ଅଧ୍ୟକ୍ଷ, ଆମ ବିଭାଗର ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ ମହାଶୟ, ଡକ୍ଟର ଚନ୍ଦ୍ରଶେଖର ହୋତା, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଉପସ୍ଥିତ ଥିବା ସମସ୍ତ ଜୁରି କମିଟିର ସଦସ୍ୟ ସଦସ୍ୟା, ଶ୍ରୀ ଅଶୋକ ପାଲିତ ମହାଶୟ, ଶ୍ରୀ ମନ୍ମଥ ମିଶ୍ର ମହାଶୟ, ଶ୍ରୀମତୀ ବୈଶାଳୀ ପଣ୍ଡା ମହାଶୟା, ପରିଡ଼ା ମହାଶୟା, ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ବନ୍ଧୁଗଣ, ଯେତେବେଳେ ନୂତନ ସରକାର ଗଠନ ହେଲା, ଆମେ ଯେତେ ପୁରସ୍କାର ଗୁଡ଼ିକ ବାକି ଅଛି ତାହାକୁ ପ୍ରଦାନ କରିବା ପାଇଁ ପ୍ରୟାସ କରିଥିଲୁ। ଏ ପରିପ୍ରେକ୍ଷୀରେ 2023 ଓ 2024, ଅର୍ଥାତ୍ 35ତମ ଓ 36ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ନିମନ୍ତେ ଆଜି ସାମ୍ବାଦିକ ସମ୍ମିଳନୀରେ ଜୁରି କମିଟି ଯାହା ବନ୍ଦ ଲଫାପାରେ ଆମକୁ ପ୍ରଦାନ କରିଛନ୍ତି, ତାହାକୁ ଏଠାରେ ଉନ୍ମୋଚନ କରାଯିବ ଏବଂ ଘୋଷଣା କରାଯିବ। Jury committee Odisha State Award for Films Rules 2010, rule 12 sub rule 1 ଅଧୀନରେ ଫର୍ମେସନ୍ କରାଯାଇଛି ଏବଂ ଗୋଟିଏ କମିଟି 2023 ଏବଂ 2024 ଏ ଦୁଇଟିର ମନୋନୟନ କରିଛନ୍ତି। ତେଣୁ ଆଜି ଏ ଦୁଇଟି ବର୍ଷର ପୁରସ୍କାର ଘୋଷଣା କରାଯିବା ସହିତ ଯେଉଁ ବିଭିନ୍ନ ବିଭାଗରେ ଯେଉଁମାନେ ମନୋନୀତ ହେଇଥିବେ, ସେମାନଙ୍କୁ ବିଭାଗ ତରଫରୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ଟ୍ରଫି ଓ ନଗଦ ଅର୍ଥରାଶି ପ୍ରଦାନ କରାଯିବ। ତେଣୁ ମୁଁ ଅନୁରୋଧ କରିବି ଜୁରି କମିଟିର ସଦସ୍ୟ ସଦସ୍ୟାମାନଙ୍କୁ, ଆପଣମାନେ ଯେଉଁ ବନ୍ଦ ଲଫାଫା ଦେଇଛନ୍ତି ତାହାକୁ ତନଖି କରନ୍ତୁ। କରିସାରିଲା ପରେ ଆମେ ତାହାକୁ ଖୋଲିବୁ।
ହ୍ୟାଲୋ, ମୁଁ ପ୍ରୋଗ୍ରାମରେ ଅଛି। ମୁଁ ଟିକେ ଟାଇମ୍ ଲାଗିବ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆୱାର୍ଡ଼ ଘୋଷଣା ହେଉଛି ତ, ଟାଇମ୍ ଲାଗିବ।
35ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023ରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ମିଳିତ ଭାବରେ ଦୁଇଟି ଚଳଚ୍ଚିତ୍ରକୁ ମନୋନୀତ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଏବଂ ମିଷ୍ଟିକ୍ କ୍ଲାପ୍ସ ପ୍ରଡକ୍ସନର ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ନିର୍ଦ୍ଦେଶକ ପିନାକୀ ସିଂ।
ସିଂହ ନା ମିଶ୍ର?
ଶିଶିର କୁମାର ସାହୁ, ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଧୋରେ ବାବୁ ଧୋ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ମିଳିତ ଭାବରେ ନୈନା ଦାସ ତିୱାରୀ, ମାଇ ସୁଇଟ୍ ହାଉସ୍ ୱାଇଫ୍, ସୁପ୍ରିୟା ନାୟକ, ପୁଷ୍କରା। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ଫାଲ୍ଗୁନ ଚୈତ୍ର।
ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଡେଲିଭରି ବୟ। ଶ୍ରେଷ୍ଠ ଖଳ ଅଭିନେତା ଚୌଧୁରୀ ବିକାଶ ଦାସ, କଟକ ଶେଷରୁ ଆରମ୍ଭ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ପିଙ୍କି ପ୍ରଧାନ, ଧୋରେ ବାବୁ ଧୋ। ଶ୍ରେଷ୍ଠ ହାସ୍ୟ ଅଭିନେତା ସନ୍ତୋଷ କୁମାର କାଣ୍ଡି, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ଆଲିଆ ନନ୍ଦ, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ କାହାଣୀକାର ପିନାକୀ ଶ୍ରୀଚନ୍ଦନ, ନିୟତି। ଶ୍ରେଷ୍ଠ ଚିତ୍ରନାଟ୍ୟ ପ୍ରଣବ ପ୍ରସନ୍ନ ରଥ, ଫାଲ୍ଗୁନ ଚୈତ୍ର। ଶ୍ରେଷ୍ଠ ସଂଳାପ ଲେଖକ ଭରଦ୍ୱାଜ ପଣ୍ଡା, ମନ ମ୍ୟୁଜିୟମ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ, ମନ ମ୍ୟୁଜିୟମ। ଶ୍ରେଷ୍ଠ ଗୀତିକାର ଡକ୍ଟର ନିର୍ମଳ ନାୟକ, ମୋ ମାଟି ମୋ ପାଇଁ ବାସ ଚନ୍ଦନ, ମହର୍ଷି, ଚଳଚ୍ଚିତ୍ରର ନାମ ମହର୍ଷି। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ବିଷ୍ଣୁମୋହନ କବି, ମହର୍ଷି, ମୋ ମାଟି ମୋ ପାଇଁ ବାସ ଚନ୍ଦନ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ମନ ମ୍ୟୁଜିୟମ, ଆରେ ମେଘ ଆ। ଶ୍ରେଷ୍ଠ ଚିତ୍ରଗ୍ରହଣ ରୁଦ୍ରକାନ୍ତ ସିଂ, ମାଇ ସୁଇଟ୍ ହାଉସୱାଇଫ୍। ଶ୍ରେଷ୍ଠ ସମ୍ପାଦନା ରଶ୍ମିରଞ୍ଜନ ଦାସ, ଏଇ ଆକାଶ ତଳେ।
ଗ୍ରହଣ କଲା ପରେ ବର୍ଷ 2020, 2021 ଏବଂ 2022 ପାଇଁ ବାକି ଥିବା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ 2024 ମସିହାରେ ପ୍ରଦାନ କରିଥିଲେ। ଆଜି 2023 ଏବଂ 2024ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେବା ପାଇଁ ଯାଉଛି, ଯାହା ମାନ୍ୟବର ଜୁରି କମିଟି, ଯାହା ଭିତରେ 7 ଜଣ ସଦସ୍ୟ ଥିଲେ, ସେମାନେ ତାଙ୍କର ଯେଉଁ ମନୋନୟନ କରି ସବୁଯାକ ଚଳଚ୍ଚିତ୍ରକୁ ଦେଖିଲା ପରେ ମନୋନୟନ କରି ଯାହା ସିଲେକ୍ସନ୍ କରିଛନ୍ତି, ତାକୁ ଜଉମୁଦ ଦିଆ ଲଫାପାରେ ରଖାଯାଇଛି। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟ ତାକୁ ଉନ୍ମୋଚନ କରି ଆପଣମାନଙ୍କ ସମ୍ମୁଖରେ ଯେତେ ଗୁଡ଼ିଏ ପୁରସ୍କାର ଘୋଷଣା ହେବା ପାଇଁ ଅଛି, ଘୋଷଣା କରିବେ। ଆମ ସହିତ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା ତଥା କ୍ରୀଡ଼ା ଓ ଯୁବ ସେବା ବିଭାଗ, ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ପ୍ରେରଣାରେ ଯେ ଅତି ଶୀଘ୍ର ଶୀଘ୍ର ଏ ପୁରସ୍କାର ସବୁ ଦିଆଯାଉ ସେ ପ୍ରଚେଷ୍ଟା କରିଥିଲେ ଏବଂ ଯେଉଁଥିପାଇଁ ଶୀଘ୍ର ଏହି କାର୍ଯ୍ୟ ସରିଛି। ଏବଂ ଆମ ସହିତ ଅଛନ୍ତି 2023 ଏବଂ 2024 ବର୍ଷ ପାଇଁ ଜୁରି କମିଟିର ଯିଏ ଅଧ୍ୟକ୍ଷ ଥିଲେ, ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ହାକିମ ବାବୁ ଭଳି ଚଳଚ୍ଚିତ୍ର ନିର୍ମାଣ କରିଥିବା ବିଶିଷ୍ଟ ନିର୍ଦ୍ଦେଶକ ଶ୍ରୀ ପ୍ରଣବ ଦାସ ମହୋଦୟ। ଆମ ସହିତ ଅଛନ୍ତି ଆମ ବିଭାଗର ଶାସନ ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ ମହୋଦୟ, ଯିଏ ଜୁରି କମିଟି ସହିତ ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ସମର୍ଥନ ଯୋଗାଇ ଦେଇଥିଲେ। ଆମ ସହିତ ଅଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ। ସମ୍ମୁଖରେ ଉପସ୍ଥିତ ଅଛନ୍ତି ଯେଉଁ 7 ଜଣ ଜୁରିଙ୍କ ଭିତରୁ ଦୁର୍ଭାଗ୍ୟବଶତଃ ଜଣେ ବର୍ତ୍ତମାନ ଅସୁସ୍ଥ ହେଇ ଡାକ୍ତରଖାନାରେ ଅଛନ୍ତି, ଶ୍ରୀ ଦିଲୀପ ରାୟ, ବିଶିଷ୍ଟ ସିନେମାଟୋଗ୍ରାଫର। ଆମ ସହିତ ଅନ୍ୟମାନେ ଅଛନ୍ତି ଯେ ଅଭିନେତ୍ରୀ ଶ୍ରୀମତୀ ବୈଶାଳୀ ପରିଡ଼ା, ବିଶିଷ୍ଟ ଚଳଚ୍ଚିତ୍ର ସାମ୍ବାଦିକ ସମୀକ୍ଷକ ଶ୍ରୀ ଅଶୋକ ପାଲିତ ଏବଂ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମନ୍ମଥ ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରିବା ସହିତ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ
ଏବଂ ତପନ କୁମାର ଦାସ ତାର ପ୍ରଯୋଜକ ଅଛନ୍ତି। ଶ୍ରେଷ୍ଠ ନିର୍ଦ୍ଦେଶକ ପାବାର ଚଳଚ୍ଚିତ୍ରର ଅଶୋକ ପତି। ଶ୍ରେଷ୍ଠ ମୁଖ୍ୟ ଅଭିନେତା ପାବାର ଚଳଚ୍ଚିତ୍ରର ତନ୍ମୟ ମହାନ୍ତି, ବାବୁସାନ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଦେବଯାନୀ, ଭାଗିଆ ଭାରିଜା ଚଳଚ୍ଚିତ୍ର ପାଇଁ ଦେବଯାନୀ ଦେଘୁରିଆ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ସୁକାନ୍ତ ରଥ, ତ୍ରିକନ୍ୟା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଲିପ୍ସା ମିଶ୍ର, କେମିତି ଏ ସମ୍ପର୍କ ଚଳଚ୍ଚିତ୍ର। ଶ୍ରେଷ୍ଠ ଖଳ ଅଭିନେତା ହର ରଥ, ଭୋଟ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ଉଷସୀ ମିଶ୍ର, କେମିତି ଏ ସମ୍ପର୍କ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ହାସ୍ୟ ଅଭିନେତା ଜୀବନ ପଣ୍ଡା, ଅଦୃଶ୍ୟ ଚଳଚ୍ଚିତ୍ର ନିମନ୍ତେ।
ଶ୍ରେଷ୍ଠ ଶିଶୁ ଅଭିନେତା ଲତାଶା ଖୁରାନା, ତୁମ ବିନା। ଶ୍ରେଷ୍ଠ କାହାଣୀକାର ଅଜୟ ମହାପାତ୍ର, ପୁନଶ୍ଚ ଭୋଟ ଚଳଚ୍ଚିତ୍ର। ଶ୍ରେଷ୍ଠ ଚିତ୍ରନାଟ୍ୟ ଚିନ୍ମୟ କୁମାର ଦାସ, ପରବ ଚଳଚ୍ଚିତ୍ର। ଶ୍ରେଷ୍ଠ ସଂଳାପ ଲେଖକ ବିଜୟ ଦାସ, ସିନ୍ଦୁରା ଚଳଚ୍ଚିତ୍ର। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଦିବ୍ୟଜିତ ସାହୁ, ପରବ ନିମନ୍ତେ। ଶ୍ରେଷ୍ଠ ଗୀତିକାର ଦୁର୍ଗା ମାଧବ ପଣ୍ଡା, କର୍ମ ଚଳଚ୍ଚିତ୍ରର ମୋ ହୃଦୟଟା ନୁହେଁ ସଙ୍ଗୀତ ନିମନ୍ତେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ରୂପକ କୁମାର ପରିଡ଼ା, ଆଶ୍ରମ ଚଳଚ୍ଚିତ୍ର ନିମନ୍ତେ, ସଙ୍ଗୀତର ନାଁ ଅବର୍ଣ୍ଣନୀୟ ଜଗନ୍ନାଥ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅର୍ପିତା ଚୌଧୁରୀ, ମଧୁଛନ୍ଦାରେ, ସଙ୍ଗୀତର ନାମ ଚନ୍ଦ୍ରବଂଶୀ ଚଳଚ୍ଚିତ୍ର। ଶ୍ରେଷ୍ଠ ଚିତ୍ରଗ୍ରହଣ ମାନସ କୁମାର ମିଶ୍ର, ଭଗିଆ ଭାରିଜା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ସମ୍ପାଦନା ଚନ୍ଦ୍ରଶେଖର ମିଶ୍ର, ଆଶ୍ରମ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ତୁଷାର ଜେନା, ରଙ୍ଗସୁର ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ କଳିଙ୍ଗ ନାୟକ, ରଙ୍ଗସୁର। ଶ୍ରେଷ୍ଠ ନୃତ୍ୟ ସଂଯୋଜକ ଗିରୀଶ ମହାନ୍ତି, I Love You 2.0 Man। ଶ୍ରେଷ୍ଠ କଳା ନିର୍ଦ୍ଦେଶକ କଳିଙ୍ଗ କେଶରୀ ନାୟକ, ପୁଷ୍କରା ଚଳଚ୍ଚିତ୍ର। ଶ୍ରେଷ୍ଠ ନୃତ୍ୟ ସଂଯୋଜକ ମଣ୍ଟୁ ଜେନା, ଡେଲିଭରି ବୟ। ଶ୍ରେଷ୍ଠ ରୂପସଜ୍ଜାକାରୀ ରାଜକିଶୋର ଜେନା, ଲଭ୍ ଇନ୍ ଲଣ୍ଡନ। ଶ୍ରେଷ୍ଠ ବେଶ ପୋଷାକ ୱାସିଦିଆ ତବସୁମ। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ୱାସିଦିଆ ତବସୁମ, ଫାଲ୍ଗୁନ ଚୈତ୍ର। ସ୍ପେଶାଲ ଇଫେକ୍ଟସ୍ ପାଇଁ କାହାକୁ ମନୋନୀତ କରାଯାଇ ନାହିଁ। ଶ୍ରେଷ୍ଠ ମନୋରଞ୍ଜନ ଭିତ୍ତିକ ସିନେମା ରେଣ୍ଡ୍ରପ୍ ପିକ୍ଚର୍ସର ରାକେଶ କୁମାର ଜେନା ପ୍ରଯୋଜକ, ମାଲ୍ୟଗିରି କାହାଣୀ ଆରମ୍ଭ। ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ପ୍ରଯୋଜକ, ଫୁଲ ଫୁଟି ମହକିଲା। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ସୁପ୍ରଭା ସାହୁ ପ୍ରଯୋଜିକା ଏବଂ ସୁଭାଷ ସାହୁ ନିର୍ଦ୍ଦେଶକ, ମୋ ବୋଉ ମୋ ଗାଁ। ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର ଶ୍ରୀମତୀ ମୀନା ମହାପାତ୍ର, My National Flag, the Ultimate Source of ଯାହା ଲେଖିଛନ୍ତି ଦେଖାଯାଉନି।
ରେକର୍ଡ କରାଯାଏ।
ମାଇ ନ୍ୟାସନାଲ ଫ୍ଲାଗ, ତାପରେ ତା ତଳ ଟ୍ୟାଗଟା ଯାହା ଥିବ। ଶ୍ରେଷ୍ଠ ଜୁରି ପୁରସ୍କାର ସମର୍ପିତା ଦାସ, ଅଭିନେତ୍ରୀ, ଏହି ଆକାଶ ତଳେ। ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ ଅମିତାଭ ଖିଲାର, ମୋନୋଗ୍ରାଫ। ଶ୍ରେଷ୍ଠ ଆଦିବାସୀ ଚଳଚ୍ଚିତ୍ର, ତାହା ଏଥର ମନୋନୀତ କାହାକୁ କରାଯାଇ ନାହିଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ। ଏବଂ ସବୁଠାରୁ ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ 2023 ପାଇଁ ପ୍ରଦାନ କରାଯାଉଛି ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ, ଅଭିନେତା। ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ବରେଣ୍ୟ ଅଭିନେତା, ସିନେ ଜଗତର ଜଣେ ବରେଣ୍ୟ ବ୍ୟକ୍ତିବିଶେଷ। 2023ର ଏ ସମ୍ପୂର୍ଣ୍ଣ ସୂଚୀ ଥିଲା, ଯେଉଁଥିରେ ଜୁରିମାନେ ସ୍ୱାକ୍ଷର କରିଛନ୍ତି। ଆମେ ସେଇଭଳି ଭାବରେ 2024ର ଜୁରିମାନଙ୍କର ସ୍ୱାକ୍ଷର ହୋଇକି ରହିଅଛି। ଯେଉଁମାନେ 2023 ଏବଂ 2024ରେ ମନୋନୀତ ହେଇଛନ୍ତି ପୁରସ୍କାର ପାଇବା ପାଇଁ, ସମସ୍ତଙ୍କୁ ମୋ ତରଫରୁ, ଆମ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ପୁରସ୍କାର ସେମାନଙ୍କୁ ଓଡ଼ିଆ ସିନେ ଜଗତକୁ ଆହୁରି ପରିପୁଷ୍ଟ କରିବା ପାଇଁ, ଆହୁରି ସମୃଦ୍ଧ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଆମେ ଆପଣଙ୍କୁ ପାଞ୍ଚଟି ସେଟ୍ ପ୍ରେସ୍ ରିଲିଜ୍, ଯାହାକି ସେ ଜୁରି କମିଟି ହିଁ ପ୍ରସ୍ତୁତ କରିଛନ୍ତି, ଆପଣମାନଙ୍କୁ ପ୍ରଦାନ କରିବୁ। ଆପଣମାନଙ୍କର ଯଦି ପ୍ରଶ୍ନ କିଛି ଅଛି, ଆପଣମାନେ ରଖିପାରିବେ।